ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜିର ଏ ପବିତ୍ର ଦିନରେ ଆମେ ମହାପ୍ରଭୁଙ୍କର ଜଣେ ମହାନ ଭକ୍ତ, ତାଙ୍କର ଆଜି ଗୁଣ କୀର୍ତ୍ତନ କରିବା। ନାମ ତା ବଳରାମ ଦାସ, ମହନ୍ତ ସୋମନାଥ ଶିଷ୍ୟ, ପୁରୁଷୋତ୍ତମ ତାର ଘର, କୁଟୁମ୍ବ ଘେନି ସଙ୍ଗତର। ସେ ମହାନ ଭକ୍ତ ଯିଏ ହେଉଛନ୍ତି ବଳରାମ ଦାସ, ପୁରୁଷୋତ୍ତମପୁରରେ ତାଙ୍କ ଘର, କୁଟୁମ୍ବ ଧରି ସେ ସେହିଠାରେ ଅବସ୍ଥାନ କରନ୍ତି। ବୃତ୍ତି ତାଙ୍କର କ'ଣ ନା ଉତ୍ତମ ଜନେ ଆଶ୍ରା କରି ନୀତି ବୁଲଇ ଭିକ୍ଷା କରି। ଉତ୍ତମ ଜନ ଯେ ହେଉଛନ୍ତି ସାଧୁ ଜନ, ସେ ସାଧୁମାନଙ୍କ ସଙ୍ଗତରେ ମିଶି ସେ ଭିକ୍ଷା କରିବାକୁ ଯାଆନ୍ତି ଏବଂ ସେ ଭିକ୍ଷାରୁ ସେ ଯେତିକି ପାଆନ୍ତି ସେଥିରେ ତାଙ୍କ କୁଟୁମ୍ବ ଅତି ଖୁସିରେ ଚଳିଥାଏ। ତାଙ୍କର କୌଣସି ଜିନିଷକୁ କେବେ ବି ନିଘା ନଥାଏ। ସୁଖ ଥାଉ, ଦୁଃଖ ଥାଉ, ଯାହା ଥାଉ, ସବୁ ସେ ପ୍ରଭୁଙ୍କ ନାମ ସ୍ମରଣ କରି ତାଙ୍କର ଗୁଣଗାନ କରି ଦିନ କାଟୁଥାନ୍ତି ଭକ୍ତ ବଳରାମ ଦାସ। ନିରତେ ହରି ପାଦ ଧ୍ୟାଇ ଆନନ୍ଦେ ମତ୍ତ ହେଉଥାଇ, ଗୋଟିଏ ନାମ ଯେହୁଁ ଶୁଣି କୋଟିଏ ନିଧି ପ୍ରାୟ ମଣେ। ସବୁବେଳେ ସେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତି। କୁହାଯାଏ ଏ କଳି ଯୁଗରେ ମହାପ୍ରଭୁଙ୍କର ନାମ ଯେ ସଂକୀର୍ତ୍ତନ କରିବ ସେ ମୋକ୍ଷ ପ୍ରାପ୍ତି କରିବ। ସେଇ ଆଶାରେ ବଳରାମ ଦାସ ପ୍ରତ୍ୟେକ ଦିନ ସଞ୍ଜ ହେଉ, ସକାଳ ହେଉ, ଦିବା ହେଉ, ରାତି ହେଉ, ସବୁବେଳେ କେବଳ ସେ ଜଗନ୍ନାଥଙ୍କ ନାମ ସ୍ମରଣ କରୁଥାନ୍ତି। ସର୍ବଦା ହରି ରସ ରସେ ଶ୍ରବଣେ ଶୁଣି ମୁଖେ ଘୋଷେ, ବସଇ ସାଧୁ ସଙ୍ଗର ସକଳ ଜୀବେ ଦୟା ତାର। ସକଳ ଜୀବଙ୍କ ପ୍ରତି ତାଙ୍କ ମନରେ ଅପାର ଦୟା ଭାବ, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି, ସମସ୍ତଙ୍କ ସହିତ ସେ ମିଳି ଚଳିବାକୁ ସବୁବେଳେ ଭଲ ପାଆନ୍ତି। ଏତେ ସବୁ ଭଲ ଗୁଣ ମଧ୍ୟରେ ବଳରାମ ଦାସଙ୍କର କିନ୍ତୁ ଗୋଟିଏ ଦୁର୍ଗୁଣ ଥିଲା। କିପରି ଭାବରେ ନା ଚନ୍ଦ୍ରରେ କଳଙ୍କ ଯେ ସନ ଅର୍ଜିଲା କଥା ନୁହେଁ ଆନ, ପୂର୍ବ ଅର୍ଜିଲା କର୍ମ ଫଳେ ନିରତେ ବେଶ୍ୟା ଘର ଚଳେ। ଚନ୍ଦ୍ରରେ ଯେପରି କଳଙ୍କ ଅଛି, ସେହିପରି ଭାବରେ ଯେ ଭକ୍ତ ପଣରେ ଶ୍ରେଷ୍ଠ ବଳରାମ ଦାସ, ତାଙ୍କର ମଧ୍ୟ କଳଙ୍କଟିଏ ଅଛି। କ'ଣ ସେ କଳଙ୍କ ନା ସେ ହେଉଛନ୍ତି ବେଶ୍ୟା ଲମ୍ପଟି। ନିଜ ମନକୁ ସେ ସଂଯତ କରିପାରନ୍ତିନି। ଯେତେ ପ୍ରଭୁଙ୍କୁ ଧ୍ୟାନ କଲେ, ଯେତେ ପ୍ରଭୁଙ୍କୁ ଯୋଗ କଲେ, ଯେତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କଲେ ମଧ୍ୟ ସେ ବେଶ୍ୟା ଘରକୁ ଯିବା କେବେ ଛାଡ଼ି ପାରନ୍ତି ନାହିଁ। ଏମିତି ଦିନା କେତେ ଚାଲିଗଲା। ଏମନ୍ତେ କେତେ ଦିନ ଅନ୍ତେ ଶୁଣ ସୁଜନେ ସୁଧ ଚିତେ, ଆଷାଢ଼େ ଶ୍ରୀ ଗୁଣ୍ଡିଚା ଜାତ ନିର୍ମାଣ ହେଲା ତିନି ରଥ, ସୁଭଦ୍ରା ବଳଦେବ ତୁଲେ ପ୍ରଭୁ ସମ୍ଭ୍ରମେ ବିଜେ କଲେ। ଅଶେଷ ଜନଙ୍କର ହିତେ ବିଜୟ ନନ୍ଦୀ ଘୋଷ ରଥେ, ଶ୍ରୀନନ୍ଦୀ ଘୋଷ ଚଳିବାରେ ଆନନ୍ଦେ କେ କହି ସଂସାରେ। ଅଶେଷ ବାଦ୍ୟନାଦ ଶୁଣି ଆନନ୍ଦ ହୋଇଲା ଧରଣୀ। ଏମନ୍ତ ସମୟରେ ଶୁଣ ଗଣିକା ମନ୍ଦରେ ଯାଇଣ। ଏହି ସମୟରେ କ'ଣ ହେଇଛି ନା ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଛି।
ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ନିଜ ଭାଇ ଏବଂ ଭଉଣୀଙ୍କ ସହିତ ଆସି ରଥରେ ଉପବେଶନ କରିସାରିଲେଣି। ବଡ଼ଦାଣ୍ଡରେ ଚାରିଆଡ଼େ ହୋ ହଲ୍ଲା କୋଳାହଳ ମଧ୍ୟରେ ଏବଂ ବିଭିନ୍ନ ପ୍ରକାର ଭେରି ତୁରି ଘଣ୍ଟ ଘଣ୍ଟା ନାଦରେ ଚାରିଆଡ଼େ ପ୍ରକମ୍ପିତ ହୋଇଛି। କିନ୍ତୁ ଏଇ ସମୟରେ ବଳରାମ ଦାସ ଯାଇ ଗଣିକା ଘରେ ଅଛନ୍ତି, ବେଶ୍ୟା ଘରେ ଅଛନ୍ତି। ପଚାରୁଛନ୍ତି ବେଶ୍ୟାକୁ, ଆହେ ଚନ୍ଦ୍ରମୁଖୀ, ଆଜି କ'ଣ କି ଆଜି ବଡ଼ଦାଣ୍ଡ କାହିଁ ଏତେ କୋଳାହଳ ଶୁଭୁଛି? ହସିଲେ ବେଶ୍ୟା ଚନ୍ଦ୍ରମୁଖୀ, କହୁଛନ୍ତି, ଦାସେ, କ'ଣ ଜାଣିନାହାନ୍ତି, ଆଜି ପରା ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। କ'ଣ କଲେ ସେତେବେଳେ ବଳରାମ ଦାସ ନା ନିଜ ମୁଣ୍ଡକୁ ତଳେ ପିଟି ଦେଲେ। କହିଲେ, ଆଜି ପ୍ରଭୁର ଏତେ ବଡ଼ ଯାତ୍ରା, ସେ ପ୍ରଭୁ ଯିଏ ଯେ ଜଗତର ନାଥ, ନିଜର ସମସ୍ତ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଆଜି ଭକ୍ତଙ୍କ ଗହଣରେ କେବଳ ଭକ୍ତଙ୍କୁ ଦର୍ଶନ ଦେବାରେ, ସେମାନଙ୍କ ଜୀବନକୁ ଧନ୍ୟ କରିବାରେ ଆଜି ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛି। କିନ୍ତୁ ମୁଁ ଜଣେ ଏପରି ଅଧମ, ମୁଁ ତାର ସେ ବଡ଼ ସେ ଯେଉଁ ଯାତ୍ରା, ରଥଯାତ୍ରାରେ ମୁଁ ଆଜି ଯୋଗ ଦେଇନି। ଯୋଗ ଦେବି କ'ଣ, ମୁଁ ଆଜି ବି ଜାଣିନି ତାହା ହେଉଛି ଆଜି ମହାପ୍ରଭୁର ଗୁଣ୍ଡିଚା ଯାତ୍ରା। ନିଜକୁ ଅନେକ ଅଧିକାର କଲେ ବଳରାମ ଦାସ। କହିଲେ, ବୋଇଲେ ଧିକ ମୋ ଜୀବନ, ଅଜ୍ଞାନେ ବଞ୍ଚିଲି ମୁଁ ଦିନ, ପ୍ରଭୁ ମୋ ରଥେ ବିଜେ କଲେ, ଶୋଇଅଛି ମୁଁ ବେଶ୍ୟା ତୁଲେ। କହିଲେ, ପ୍ରଭୁ ମୋର ଆସି ରଥରେ ବିଜେ କଲେଣି, ମୁଁ କିନ୍ତୁ ବେଶ୍ୟା ଘରେ ଶୋଇଛି। ଏମିତି କହି ଧାଇଁ ଗଲେ ବଳରାମ ଦାସ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। ଯେତେବେଳେ ନନ୍ଦିଘୋଷ ରଥରେ ଉଠିଲେ, ଦେଖିଲେ ପ୍ରଭୁ ରଥରେ ଚକା ଉପରେ ବିଜେ କରିଛନ୍ତି। ତାଙ୍କୁ ଦେଖି ଧାର ଧାର ଲୁହ ବୋହିଗଲା ବଳରାମଙ୍କର। କହିଲେ, ପ୍ରଭୁ, ଏ ମୂଢ଼ ମଣିଷକୁ କ୍ଷମା ଦିଅ। ଆଜି ତୁମର ଏତେ ବଡ଼ ଯାତ୍ରା, ତଥାପି ମୋର ମନେ ନାହିଁ। ପ୍ରଭୁ, ଜାଣିଛ ମୁଁ ହେଉଛି ଲମ୍ପଟିଟିଏ, ମୁଁ ହେଉଛି ବେଶ୍ୟା ଲମ୍ପଟି। ତେଣୁ ପ୍ରଭୁ, ମୋର ଏ ହୀନ କର୍ମକୁ ତୁମେ କ୍ଷମା ଦିଅ ଏବଂ ମୋତେ ତୁମ ଚରଣ ତଳେ ଶରଣ ଦିଅ। ଏହା କହି ମହାପ୍ରଭୁଙ୍କ ପାଖରେ ନିଜର ବିନତି ଅର୍ପଣ କରୁଛନ୍ତି। ସେବକମାନେ ଦେଖିଲେ ଯେ ସବୁବେଳେ ଯେ ପ୍ରକୃତରେ ସେବକ, ତାକୁ ଅନ୍ୟ ସେବାୟତମାନେ ଦେଖି କେବେ ସହ୍ୟ କରିପାରନ୍ତିନି। କାରଣ ବଳରାମ ଦାସ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ। ତାଙ୍କୁ ଯେପରି ଏପରି ଭାବରେ ଦେଖିଲେ, ସେବକମାନେ ଆସି ତାଙ୍କୁ ନାନା ପ୍ରକାର ଧିକ୍କାର କରି କହିଲେ, ଗଣ୍ଡେ ତୋ ତାମ୍ବୁ କରଗାର, କୁଙ୍କୁମେ ଦେହ ଜର ଜର, ଅତି କଦର୍ଯ୍ୟ ତୋର କାଏ, ଦିଶୁଛୁ ଖଣ୍ଡ ଚିତ୍ର ପ୍ରାୟ। କହୁଛନ୍ତି, ତୋର ମୁହଁରେ ତାମ୍ବୁଳର ଗାର, ତୋର ଦେହରେ ସେ ଯେଉଁ ଗଣିକାର କୁଙ୍କୁମ, ସେ ତ ଦେହ ସାରା ଲାଗିଛି। ଅତି କଦର୍ଯ୍ୟ ରୂପରେ ତୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ସ୍ନାନ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ଶୋଇ, କିମ୍ପା ତୁ ଚଢ଼ିଲୁ ରଥର, ଭକତ ପଣ ପୋଡ଼ୁ ତୋର। କହିଲେ, ତୁ ବେଶ୍ୟା ଘରେ ଥିଲୁ, ନା ଶୌଚ ହେଇଛୁ, ନା ସ୍ନାନ କରିଛୁ, ତୁ କିଛି ବି କରିନୁ, ତୋର ଏଡ଼େ ସାହସ, ତୁ ଆସି ମହାପ୍ରଭୁଙ୍କର ରଥରେ ଚଢ଼ିଗଲୁ। କହି ତାକୁ ନାନା ପ୍ରକାର ଧିକ୍କାର କଲେ। କହିଲେ, ବ୍ରହ୍ମା ଇନ୍ଦ୍ରାଦି ଯାର ପଦେ ସେବା କରନ୍ତି ଅପ୍ରମାଦେ, ତାହାକୁ ତୋର ଭୟ ନାହିଁ, ଆସିଛୁ ଶୁଚିବନ୍ତ ନୋହି। କହିଲେ, ଯାହାକୁ ଇନ୍ଦ୍ର ଦେବାଦି ସମସ୍ତ ଦେବତାମାନେ ଯାହାଙ୍କୁ ଦେଖିକିରି ଭୟ କରନ୍ତି, ଯାହାଙ୍କର ପଦରେ ଦିନ ରାତି ସେବା କରୁଥାନ୍ତି, ତୋର ତାଙ୍କ ପ୍ରତି ଟିକେ ଭୟ ନାହିଁ, ନିଜେ ଶୁଚିମନ୍ତ ନ ହୋଇ ଚଢ଼ି ଆସିଲୁ ନନ୍ଦିଘୋଷ ରଥରେ। ଏମିତି କହି ନାନା ପ୍ରକାର ଭର୍ତ୍ସନା କଲେ। ମନ ଦୁଃଖ କରି ବାହୁଡ଼ି ଆସୁଛନ୍ତି, ମହାପ୍ରଭୁଙ୍କୁ ଅନେକ ଅଭିଯୋଗ କରୁଛନ୍ତି। କହୁଛନ୍ତି, ପ୍ରଭୁ, ତୋର ଭକ୍ତ ଆଜି ଏତେ ନିନ୍ଦା ସହିଲା, ତୁ କିଛି କହିଲୁନି। ତୁ ଯଦି ପ୍ରକୃତରେ ମୋର ବନ୍ଧୁ ହୋଇଥିବୁ, ତୁ ଯଦି ପ୍ରକୃତରେ ମୋର ଭଗବାନ ହୋଇଥିବୁ, ତାହେଲେ ଏ ନନ୍ଦିଘୋଷ ରଥ ମୋତେ ନେଇ କେବେ ଚଳିବ ନାହିଁ। କହୁଛନ୍ତି ବଳରାମ ଦାସ, ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, ଦେଲୁ ଘଉଡ଼ି, କେଉଟାରିବ ତୋ ରଥ ଦଉଡ଼ି, ରଥ ନାଥ ତୁ ମତେ ନେଲେ ସିନା ଯିବୁ, ନେଲେ ଟି ଯିବୁ, ନହେଲେ ତୁ ଏହି ଠାରେ ରହିବୁ, ଏଠାରେ ରହିବୁ। କହୁଛନ୍ତି ବଳରାମ ଦାସ, ପ୍ରଭୁ, ଯଦି ତୁ ମୋର ପ୍ରକୃତର ନାଥ ହୋଇଥିବୁ, ଯଦି ତୁ ପ୍ରକୃତରେ ଜଗତର ନାଥ ଜଗନ୍ନାଥ ହୋଇଥିବୁ, ତାହେଲେ ମତେ ନନେଲା ପର୍ଯ୍ୟନ୍ତ ତୋର ନନ୍ଦିଘୋଷ ରଥ କେବେ ଚଳିବନି। ଏହା କହି ପଛକୁ ଅନେଇ ଅନେଇ ବଳରାମ ଦାସ ବାଙ୍କି ମୁହାଣ ପର୍ଯ୍ୟନ୍ତ ଗଲେ। ସେଠି ଯାଇ କ'ଣ କଲେ ନା ବାଲିରେ ତିନୋଟି ରଥ ନିର୍ମାଣ କଲେ ଏବଂ ସେଇ ତିନୋଟି ରଥରେ ତିନି ଦିଅଙ୍କୁ ବସିବା ପାଇଁ ଅନୁରୋଧ କଲେ। ବୋଇଲା ଏଥେ ବିଜେ କର, ମୁଁ ଯେବେ ସେବକ ତୋହର, ଏମନ୍ତ ବୋଲି ଭାବ ଭୋଳେ ନୟନୁ ଅଶ୍ରୁ ଧାର ଝରେ। କହିଲେ, ପ୍ରଭୁ, ମୁଁ ଯଦି ପ୍ରକୃତରେ ତୁମ ସେବକ ହୋଇଥିବି, ମୁଁ ଯଦି ନିସ୍ୱାର୍ଥପର ଭାବରେ ତୁମର ସେବା କରିଥିବି ପ୍ରଭୁ, ତାହେଲେ ଏଇ ରଥରେ ଆସି ଉପବେଶନ କରିବ ତୁମେ। ହେଉ ପଛେ ମୋର ବାଲି ରଥ ପ୍ରଭୁ, ମୁଁ ତାକୁ ମୋର ଭକ୍ତି ସହକାରେ ଗଢ଼ିଛି। ତମେ ଏଇଠିକି ଆସିବ ପ୍ରଭୁ, ମୋର ରଥରେ ଉପବେଶନ କରିବ, ମୋ ଜୀବନକୁ ତମେ ଧନ୍ୟ କରିବ। କହି ବଳରାମ ଦାସ ମହାପ୍ରଭୁଙ୍କର ଭଜନରେ ନିମଗ୍ନ ହୋଇଗଲେ। ସିଏ ତ ହେଉଛନ୍ତି ଭକ୍ତର ଭଗବାନ, ସେ କେମିତି ବା ଶୁଣିବେ ତାଙ୍କ, କେମିତି ବା ସହିବେ ତାଙ୍କ ଦୁଃଖ? ସାଙ୍ଗେ ସାଙ୍ଗେ ନନ୍ଦିଘୋଷ ରଥ ତେଜିଲେ, ଏ ବାଲି ରଥରେ ଭାଇ ଭଉଣୀଙ୍କ ସହିତ ଆସି ବସିଲେ। ତାଙ୍କୁ ଦେଖି ବଳରାମ ଦାସ କ'ଣ କହୁଛନ୍ତି? ତା ଦେଖି ବଳରାମ ଦାସ କି କହୁ ମନ ରେ ହରସ। ମନରେ ଅତ୍ୟନ୍ତ ଆନନ୍ଦ ବଳରାମ ଦାସଙ୍କର। ହସି କହନ୍ତି ପୀତବାସ, ଦାସୀ ନ କର ତୁମ୍ଭେ ରୋଷ, ଘୋର ସନ୍ତାପ ତୋର ଦେଖି ଯାତ୍ରା ମୁଁ ଅଏଲି ଉପେକ୍ଷି, ଏବେ ଯେ ଆୟତ ତୋହର, ତୋମନେ ଯାହା ତାହା କର। କହୁଛନ୍ତି ପୀତବାସ ଯେ ହେ ବଳରାମ ଦାସ, ତୁ ମୋର ଭକ୍ତ, ତୁ ଡାକିଲୁ ମୁଁ ଆସିଲି, ତେଣୁକରି ଆମେ ଏବେ ତିନି ଭାଇ ଭଉଣୀ ତୋର ଅଧୀନରେ ଅଛୁ, ତୋର ଆୟତରେ ଅଛୁ, ତୁ ଯାହା କହିବୁ ଆମେ ତାହା କରିବୁ। ବଳରାମ ଦାସ ଡରିଗଲେ, କହିଲେ କମଳା ହେଉଛନ୍ତି ଯାହାଙ୍କର ଧର୍ମପତ୍ନୀ, ଏ ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯେ ହେଉଛନ୍ତି ଅଧିପତି, ଯେ କେବଳ ଭୋଜନ କରିବା ପାଇଁ, ଯେ 60 ପଉଟି ଭୋଜନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ମୁଁ ବା ତାଙ୍କୁ କେମିତି ପୂଜା କରିବି? କହୁଛନ୍ତି ବଳରାମ ଦାସ, ପ୍ରଭୁ ତୁମେ ଚାଲିଯାଅ, ମୋର ଆବଶ୍ୟକତା ନାହିଁ। ମୁଁ ତ ନିଜେ ଖାଇବାକୁ ପାଉନି, ଭିକ୍ଷା କରିକିରି ମୁଁ ମୋ ପେଟ ପୋଷୁଛି, ମୁଁ ତୁମମାନଙ୍କୁ କ'ଣ ଖାଇବାକୁ ଦେବି? ହସୁଛନ୍ତି ମହାପ୍ରଭୁ, କହୁଛନ୍ତି କିଛି ଆବଶ୍ୟକତା ନାହିଁ, ତୁ ଯାହା ଦବୁ, ଫୁଲଟିଏ ଦେଲେ ଆମେ ଫୁଲ ଗ୍ରହଣ କରିବୁ, ଫଳଟିଏ ଦେଲେ ଆମେ ଫଳ ଗ୍ରହଣ କରିବୁ, ଏପରିକି ଯଦି କୋମଳ ପତ୍ର ଗଣ୍ଡେ ଆମ ସାମ୍ନାରେ ଆଣି ରଖିଦେବୁ, ତାକୁ ମଧ୍ୟ ଆମେ ଗ୍ରହଣ କରିବୁ, ତୁ ଯାହା ଦେ ସେଥିରେ ଆମେ ଖୁସି। ତେଣୁ କ'ଣ କହୁଛନ୍ତି ବଳରାମ ଦାସ ଯେ ପ୍ରଭୁ ମୁଁ କେମିତି, ଯଦି ତ ଆସିଲ ବସିଲ ବସିଲ, ପୁଣି କହୁଛ ତୁମ ପୂଜା କରିବା ପାଇଁ, ରଥର ଯୋଉ ପୂଜା ମୁଁ କିପରି ଭାବରେ କରିବି? ଭଗବାନ କହୁଛନ୍ତି ତୁ ତୋ, ଯେହେତୁ ମୁଁ ତୋ ଅଧୀନରେ ଅଛି, ତୁ ତୋ ଇଚ୍ଛାରେ ତୁ ମୋର ପୂଜା କର। କ'ଣ କହୁଛନ୍ତି ବଳରାମ ଦାସ ନା ନିଜର ମନକୁ, ନିଜର ହୃଦୟକୁ ସେ ଚକାସନ କରିଛନ୍ତି, ଯୋଉ ଚକା ଅପସର ଉପରେ ମହାପ୍ରଭୁ ସବୁବେଳେ ଉପବେଶନ କରନ୍ତି ରଥ ଉପରେ। ହୃଦୟ ମଧ୍ୟେ ଚକାସନି ପ୍ରଭୁଙ୍କୁ ବସା ଆସନେ। ହୃଦୟ ରୂପକ ସିଂହାସନରେ ସେ ମହାପ୍ରଭୁଙ୍କୁ ବସେଇଲେ ଏବଂ ମହାପ୍ରଭୁ ଯେତେବେଳେ ବସିଲେ ତାଙ୍କୁ ପୁଣି ବାନ୍ଧିବେ କୋଉଥିରେ ନା ଧୈର୍ଯ୍ୟ ରୂପକ ସ୍ତମ୍ଭରେ ମହାପ୍ରଭୁଙ୍କୁ ବାନ୍ଧିଲେ। ବାନ୍ଧିବା ପାଇଁ ଯେଉଁ ଦଉଡ଼ି ସିଏ ପୁଣି କୋଉଠୁ ଆସିବ ନା ନିଜ ମନକୁ ସେ ଦଉଡ଼ି କଲେ ଏବଂ ସେ ଦଉଡ଼ିରେ ସେ ବାନ୍ଧିଲେ। ପୁଣି ଯେତେବେଳେ ଯେଉଁ ହେଲା ରଥ ଦଉଡ଼ି, ତାକୁ ପୁଣି ଟାଣିବ କିଏ ନା ପ୍ରକୃତିମାନଙ୍କୁ ପିଠିଆଇ କହିଲେ ଯେ ତୁମେ ଆସ, ରଥର ଦଉଡ଼ି ତୁମେ ଟାଣିବ। ଏବଂ ଯିଏ ସାରଥି କିଏ ହେବ ନା ସୁଗୁଣକୁ ସାରଥି କଲେ, ଗୀତ ଗାଇଣ ସମସ୍ତେ ନାଚିଲେ।
ରାଜସ ବୁଦ୍ଧିକୁ, ତାଙ୍କ ବୁଦ୍ଧିକୁ ବେତ ଧରେଇଲେ। କହିଲେ, ତୁ ନା ବେତ ଧର ଏବଂ କୌଣସି ପ୍ରକାର ଅସୁବିଧା ଯେପରି ନହେବ ଆଜି ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାରେ, ତାହା ତୁମେ ସମ୍ପାଦନ କର। ଏବଂ ଯେତେବେଳେ ରଥ ଚାଲିବ, ରଥରେ ତ ଛେରା ପହଁରା ଦରକାର, ପୁଣି ଛେରା ପହଁରା କରିବ କିଏ? କୋଉଠୁ ଆସିବେ ଗଜପତି ମହାରାଜ? ନା ସେ ତୁହ ସୁମନ ନୃପବର ଚୈତନ୍ୟ ମନ୍ତ୍ରୀ କି ଘେନିଣ, ରହିବ ଶିଶୁ ମୁନା ଦ୍ୱାରେ ବିରାଟ ପୁରୁଷ ଛାମୁରେ। ଗଜପତି ସେ କାହାକୁ କଲେ ନା ନିଜ ସୁମନକୁ ଗଜପତି କଲେ ଏବଂ ଚୈତନ୍ୟଙ୍କୁ ମନ୍ତ୍ରୀ କଲେ। କହିଲେ, ପ୍ରଭୁ, ଏଥରକ ତୁମର ପୂଜା ହେବ। ତାହେଲେ ପ୍ରଭୁ କହିଲେ, ତୁ ମୋତେ ଖାଇବାକୁ ପୁଣି କ'ଣ ଦବୁ? କହୁଛୁ ତ ଖାଇବାକୁ ଦବୁ, କ'ଣ ତୁ ମୋତେ ଭୋଗ, ତୁ ମୋତେ କ'ଣ ଦବୁ? ନା ପ୍ରଭୁଙ୍କ ପୂଜାରେ ବସିଲେ ଅଶେଷ ଭୋଗ ମନାସିଲେ। ନିଜ ମାନସିକ ସ୍ତରରେ ପୂଜା କରୁଛନ୍ତି ବଳରାମ ଦାସ। କୋଉଠୁ ଆଣିବେ ଭୋଗ? ଯେହେତୁ ସେ ତ ବାଲିରେ ବସିଛନ୍ତି, ବାଲିରେ ରଥକୁ ନିର୍ମାଣ କରିଛନ୍ତି, କୋଉଠୁ ଆଣିବେ ଭୋଗ? ତେଣୁ ବିଶ୍ୱ ବ୍ରହ୍ମାଣ୍ଡଟା ସାରା 14 ବ୍ରହ୍ମାଣ୍ଡର ଯେତେ ସବୁ ଭୋଗ, ସୁସ୍ୱାଦୁକର ଭୋଗ, ସେ ଭୋଗକୁ ସେ ନିଜ ମାନସ ପଟରେ ଆଣି ମହାପ୍ରଭୁଙ୍କୁ ପୂଜା କଲେ। ଆଜ୍ଞା ଦେଲେ ପୁଣି ବଳରାମ ଦାସ କହିଲେ, ଏଇ ଯୋଉ ମୋର ରଥ, ଦିବ୍ୟ ବାଲି ରଥ, ଏଥିରେ କେଉଁମାନେ, କାହାର ଏଥିରେ ସ୍ଥାନ ନାହିଁ? ନା ନିର୍ଭୟ ହୋଇ ଆଜ୍ଞା ଦେଲେ, ଭୟକୁ ମାରରେ ବୋଇଲେ, କ୍ରୋଧ ତାମସ ଆଦି ଯେତେ କୁଟଳ କପଟ ସହିତେ। କହିଲେ, ଏଇମାନଙ୍କର ରଥରେ ସ୍ଥାନ ନାହିଁ। କାହାର ସ୍ଥାନ ନାହିଁ? ନା ଭୟର ସ୍ଥାନ ନାହିଁ, କ୍ରୋଧର ସ୍ଥାନ ନାହିଁ, ତାମସର ସ୍ଥାନ ନାହିଁ, କୂଟ କପଟ ହୀନମନ୍ୟତା କୁମତି ମଦ ମତ୍ସର ଯିଏ ଦୁର୍ଗୁଣ ବ୍ୟକ୍ତି, ଦାମ୍ଭିକ ଏବଂ ନାସ୍ତିକ, ଏମାନଙ୍କର ସ୍ଥାନ ନାହିଁ। ପୂଜା କଲେ ମହାପ୍ରଭୁଙ୍କୁ। ମହାପ୍ରଭୁ ଅତ୍ୟନ୍ତ ଖୁସି ଯେ ମୋର ଭକ୍ତ ଆଜି ମୋତେ କେତେ ସୁନ୍ଦର ଭାବରେ ସେ ମୋର ପୂଜା ପାଇ କରୁଛି। ଇନ୍ଦ୍ରାଦି ଦେବତା ମଧ୍ୟ ଏପରି ପୂଜା ମୋର କେବେ କରିପାରି ନାହାନ୍ତି, ଯାହା ଆଜି ବଳିଆ କରୁଛି। ଖୁସି ମନରେ ମହାପ୍ରଭୁ ବଳିଆଙ୍କର ପୂଜାର୍ଚ୍ଚନାକୁ ସ୍ୱୀକାର କରୁଛନ୍ତି। ଏହି ସମୟରେ କ'ଣ ହେଇଛି ନା, ଯେଉଁ ନନ୍ଦିଘୋଷ ରଥ ବଡ଼ ଦାଣ୍ଡରେ ମହାପ୍ରଭୁ ଯାହାକୁ ଛାଡ଼ି ଆସିଥିଲେ, ସେ ନନ୍ଦିଘୋଷ ରଥକୁ ଯେତେ ଲୋକ ଟାଣିଲେଣି, ଗଜପତି ଯେତେ ଚେଷ୍ଟା କଲେଣି, ତଥାପି ସେ ରଥ ଗଡ଼ୁ ନାହାନ୍ତି। କାରଣ ସେଥିରେ ତ ବିଗ୍ରହ ସିନା ଅଛନ୍ତି, କିନ୍ତୁ ସେଥିରେ ତ ବ୍ରହ୍ମ ନାହାନ୍ତି, କେବଳ ଦାରୁ ଉପବେଶନ କରିଛନ୍ତି। ରଥ ଗଡ଼ିବ ବା କେମିତି? ପୂଜା ପଣ୍ଡା ବ୍ୟସ୍ତ, ସେବକ ଗଣ ବ୍ୟସ୍ତ, ଏମିତିକି ଗଜପତି ମହାରାଜ ମଧ୍ୟ ବ୍ୟସ୍ତ ବ୍ୟସ୍ତ ହେଇଗଲେଣି ଯେ କାହିଁକି ମହାପ୍ରଭୁଙ୍କର ରଥ ଚାଳୁନି, କ'ଣ କିଛି ଅସୁବିଧା ହେଲା କି, ମୁଁ କିଛି ଅପରାଧ କଲି କି? ଏହା ମନେକରି ସେ ଗଜପତି ମହାରାଜ ଆଦେଶ ଦେଲେ, କହିଲେ, ଆଣରେ ମତ ଗଜ ଯେତେ, ନୃପତି ଆଜ୍ଞାରେ ସମସ୍ତେ ଆଣିଲେ ସତେ ମତ ଗଜ, କରିଣ ନାନା ମତେ ସଜ, ବେଗେଣ ରଥରେ ଯୋଚିଲେ, ମାହୁନ୍ତେ ଅଙ୍କୁଶ ଟିପିଲେ। ସେ ଯିଏ ହେଉଛନ୍ତି ରାଜା, ସେ ହେଉଛନ୍ତି ଗଜପତି ରାଜା। ଗଜ ତାଙ୍କ ଅଜସ୍ର ଗଜ ତାଙ୍କ ପାଖରେ, ବଳଶାଳୀ ଗଜ, ତେଣୁକରି ସେ ହେଉଛନ୍ତି ଗଜପତି। ସେ କହିଲେ, ମୋର ସେ ଗଜମାନଙ୍କୁ ଆଣ। ବାଛି ବାଛି କରି ସୁସ୍ଥ ସବଳ 100ଟା ଗଜ ଆସିଲା, ମତ୍ତ ଗଜ ଆସିଲେ ଏବଂ ରଥରେ ସେମାନଙ୍କୁ ଦଉଡ଼ିରେ ତାଙ୍କୁ ବନ୍ଧା ହେଲା। କହିଲେ, ମାହୁନ୍ତେ କହିଲେ ଚାଲ। ତାଙ୍କୁ ଦେଖି ସେ ଯେମିତି ଚାରିଆଡ଼େ ହୁଳହୁଳି, ଘଣ୍ଟନାଦ ହୁଳହୁଳିରେ ଚତୁର୍ଦିଗ କମ୍ପମାନ ହେଲା। ଏମିତିକି ଗଜପତି ମହାରାଜ ନିଜେ ମଧ୍ୟ ଅଣ୍ଟାରେ ତାଙ୍କ ଲୁଗା ଭିଡ଼ି ରଥ ଟାଣିବାରେ ଲାଗିଲେ। ଯେମିତି ଗଜପତି ମହାରାଜ ଯେ ହେଉଛନ୍ତି ସମଗ୍ର ରାଜ୍ୟର ଯେ ହେଉଛନ୍ତି ଗଜପତି, ସେ ଯଦି ରଥ ଭିଡ଼ିଲେଣି, ତାଙ୍କୁ ଦେଖି ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ରଥ ଭିଡ଼ିବାରେ ଲାଗିଲେ। ମାତ୍ର ଭିଡ଼ି ଭିଡ଼ିକି ସମସ୍ତେ ନୟାନ୍ତ ହେଇଗଲେ। ସମସ୍ତଙ୍କର ଦେହରୁ ଝାଳ ଗମ ଗମ ହୋଇ ବୋହିବାକୁ ଲାଗିଲା, କିନ୍ତୁ ରଥ ତିଳେ ହେଲେ ଘୁଞ୍ଚିଲେନି। ଗଜପତି ମହାରାଜ ଡରିଗଲେ, କହିଲେ, ପ୍ରଭୁ, ମୁଁ ନିଶ୍ଚିତ କିଛି ଅପରାଧ କରିଛି। ଏବଂ ମନରୁ ସେ ସଂଶୟକୁ ଦୂର କରିବା ପାଇଁ, ସେ ସନ୍ଦେଶ ଯେ ମହାପ୍ରଭୁଙ୍କୁ କ'ଣ ହେଇଛି, କାହିଁକି ମହାପ୍ରଭୁଙ୍କର ରଥ ଆଜି ଚଳୁନି, ଜାଣିବା ପାଇଁ ଗଜପତି ମହାରାଜ କୁଶାସନରେ ଶୟନ କଲେ। ଯେତେବେଳେ ଗଜପତି ମହାରାଜ କୁଶାସନରେ ଶୟନ କଲେ, ମହାପ୍ରଭୁ ଜାଣିଲେ, କହିଲେ, ସିଏ ବି ତ ମୋର ସେବକ, ସିଏ ବି ତ ମୋର ଗଜପତି ବି ତ ମୋର ଭକ୍ତ, ସିଏ ସେପଟେ ବ୍ୟସ୍ତ ହେଲାଣି। ତେଣୁକରି ଶୂନ୍ୟ ବାଣୀ ଦେଲେ ମହାପ୍ରଭୁ, କହିଲେ, ତାହା ଜାଣିଲେ ତତକ୍ଷଣ ସେ ଅନ୍ତର୍ଯାମୀ ନାରାୟଣ, ରାଜାକୁ କହିଲେ ଲେସ୍ୱପନି, ତୁ କିମ୍ପା ଚିନ୍ତା କରୁ ମନେ। ମହାପ୍ରଭୁ କହୁଛନ୍ତି ଗଜପତି ମହାରାଜକୁ, କହୁଛନ୍ତି, ଗଜପତି, ତୁ କାହିଁକି ମନ ଦୁଃଖ କରୁଛୁ? ତୋର ଏଥିରେ କିଛି ଦୁଃଖ ନାହିଁ, ତୋର ଏଥିରେ କିଛି ଦୋଷ ନାହିଁ। କିନ୍ତୁ ତୋର ଅଗୋଚରରେ ମୋର ଯେ ମହାନ ଭକ୍ତ, ତା ପ୍ରତି ଅନ୍ୟାୟ ହେଇଛି। ତୋର ସେବକମାନେ ତାକୁ ବହୁତ କଟୁ କଥା କହିଛନ୍ତି, ତାର ଭକ୍ତପଣକୁ ଧିକ୍କାର କରିଛନ୍ତି, ତାକୁ ନନ୍ଦିଘୋଷ ରଥରୁ ତଡ଼ି ଦେଇଛନ୍ତି। ତେଣୁକରି ସେ ବାଲିରେ ଆସିକି ତିନୋଟି ରଥ କରିଛି ଏବଂ ଆମ ତିନି ଭାଇ ଭଉଣୀଙ୍କି ସେ ଡାକିଛି, କହିଛି, ମୋର ଯଦି ଭକ୍ତି ଅଛି ତାହେଲେ ତମେ ଆସିବ। ଆଉ ତୁ ତ ଜାଣିଛୁ ଗଜପତି, ମୋ ବଳିଆ ଛଡ଼ା ଏ ସଂସାରରେ ମୋର ବଡ଼ ଭକ୍ତ କିଏ ଅଛି? ତେଣୁ ତୁ ଜାଣିଛୁ ମୁଁ ହେଉଛି ଭକ୍ତର, ମୁଁ ହେଉଛି ସବୁବେଳେ ବୋଲକରା, ମୁଁ ଭକ୍ତ କଥା ମୁଁ ସବୁବେଳେ ମାନେ। ଭକତ ମୋର ସବୁ, ଭକତ ପାଇଁ ତ ମୋର ଏ ଯାତ୍ରା। ଯଦି ମୋର ବଳରାମ ଦାସ ମନ ଦୁଃଖରେ ଯାଇ ବାଲି ରଥରେ ବାଲୁକା ଶଯ୍ୟାରେ ବସିବ, ତାହେଲେ ମୁଁ କ'ଣ କେବେ କରିପାରିବି ରଥଯାତ୍ରା? ତେଣୁ ତୁ ମନ ଦୁଃଖ କର ନା। ତୋର ଯୋଉ ସେବାୟତ ଏତିକ କରିଛନ୍ତି, ଯୋଉ ସେବାୟତ ମାନେ ତୋର ବଳରାମ ଦାସକୁ ଅପମାନ ଦେଇଛନ୍ତି, ତୁ ଯା ତାଙ୍କୁ ଦଣ୍ଡିବୁ, ତାଙ୍କୁ ଦଣ୍ଡିବୁ ଏବଂ ଆସିକି ମୋର ଭକ୍ତକୁ ଆସିକି ଆଦରେ ଆସି ସାଦରର ସହିତ ତାକୁ ପାଛୋଟି ନବୁ। ସେ ମୋର ରଥରେ ଚଢ଼ିଲେ ମୁଁ ଯିବି ରଥକୁ। ଏହା କହି ଗଜପତି ମହାରାଜଙ୍କର ସ୍ୱପ୍ନ ଭାଙ୍ଗିଗଲା। ଗଜପତି ମହାରାଜ ପ୍ରକୃତ ବିଷୟ ଜାଣିବାକୁ ପାଇଲେ ଯେ କାହିଁକି ଆଜି ମହାପ୍ରଭୁ ଏତେ ମନ ଦୁଃଖ କରିଛନ୍ତି, କାହିଁକି ଏତେ ବଡ଼ ଯାତ୍ରା, ଯାହାଙ୍କ ପାଇଁ, ଯେଉଁ ଭକ୍ତଙ୍କ ପାଇଁ ମହାପ୍ରଭୁ ଆଜି ଶ୍ରୀମନ୍ଦିରର ସମସ୍ତ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଆଜି ଭକ୍ତଙ୍କ ଗହଣ ମଧ୍ୟକୁ ଆସିଛନ୍ତି, ସେ କାହିଁକି ଆସିଛନ୍ତି ନା, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ଯଦି କୌଣସି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ ପୁନର୍ଜନ୍ମ ଯେଉଁ ହେଉଛି ମାତୃଗର୍ଭର ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍, ତାକୁ ସେ ଜନନୀ ଜଠରର ବେଦନା ତାକୁ ସହ୍ୟ କରିବାକୁ ପଡ଼ିନଥାଏ। ଯିଏ ଭକ୍ତଙ୍କ ପାଇଁ ଆସିଛନ୍ତି ସେ ପୁଣି କାହିଁକି ରଥରେ ନାହାନ୍ତି, ରଥ କାହିଁକି ଚଳୁନି? ଏହା ଜାଣିଲେ ପ୍ରକୃତରେ ଗଜପତି ମହାରାଜ। ଗଜପତି ମହାରାଜ ଧାଇଁଗଲେ ବଳରାମ ଦାସଙ୍କ ପାଖକୁ। ଦେଖିଲେ ବଳରାମ ଦାସ ତିନୋଟି ବାଲି ରଥ କରି ବସିଛନ୍ତି। ତାଙ୍କୁ ନିଜ କୋଳରେ ବସେଇଲେ ଏବଂ କ୍ଷମା ପ୍ରାର୍ଥନା କହିଲେ, ବଳରାମ, ମୋର ଅଗୋଚରରେ ଏସବୁ ହେଇଛି, ମୋତେ ତମେ କ୍ଷମା ଦେବ। ତୁମେ ମହାପ୍ରଭୁଙ୍କର ମହାନ ଭକ୍ତ। ସେ ମହାନ ଭକ୍ତ ବୋଲି ତ ମହାପ୍ରଭୁ ନିଜର ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଆସି ତୁମ ପାଖରେ ଏଠି ମାଧୁର୍ଯ୍ୟ ଲୀଳା କରୁଛନ୍ତି ନା। ବଳରାମ ଦାସ ଟିକେ ଅଭିମାନ କଲେ, କହିଲେ, ଗଜପତି ତୁମେ ହେଇଛ, ତୁମେ କ'ଣ ବୁଝିବନି ତୁମର ପ୍ରଜାମାନଙ୍କର ହାନି ଲାଭ? ତୁମେ କ'ଣ ଜାଣିପାରିବନି ତୁମର ସେବକ କାହାକୁ କେମିତି କ'ଣ ବ୍ୟବହାର କରୁଛନ୍ତି? ଏବଂ ତାଙ୍କ କଥା ଶୁଣି ଗଜପତି ଟିକେ ଲଜ୍ଜିତ ହେଲେ, କହିଲେ, ଠିକ୍ ଅଛି, ଆଜିଠାରୁ ତୁମେ ମଧ୍ୟ ମୋର ଶ୍ରେଷ୍ଠ ରହିଲ, ମୋର ଶ୍ରେଷ୍ଠ ବନ୍ଧୁ ତୁମେ ହେଲ। ତୁମ ସହିତ ମୁଁ ଆଜି ଭାବର ବନ୍ଧନରେ ମୁଁ ଆଜି ବାନ୍ଧି ହେଲି। ଏବେ ତୁମେ ଚାଲ। ସେ ତମେ ଯଦି ନ ଯିବ, କହିଛନ୍ତି ଜଗନ୍ନାଥ, ନନ୍ଦିଘୋଷ ଚଳିବନି। କହି ଏହିପରି ଅଶ୍ୱରେ ବସେଇ ନେଇ ଆସିଲେ ସେ ବଳରାମ ଦାସଙ୍କୁ। ବଳରାମ ଦାସଙ୍କୁ କହିଲେ, ବୋଇଲେ ନମୋ ମହାବାହୁ ଭକ୍ତ ବତ୍ସଳ ତୁ ବୋଲାଉ, ନାମ କରୁଣା ମହାମେରୁ କିଞ୍ଚିତେ ଦୁବ କରୁଦାରୁ। ବଳରାମ ଦାସ କହୁଛନ୍ତି ମହାପ୍ରଭୁଙ୍କୁ, କହିଲେ, ମହାପ୍ରଭୁ, ମୁଁ ତ ଯାହା ଚାହିଁଥିଲି ତୁମେ ସେଇଆ କଲ। ସେ ସେବକମାନେ ମୋତେ କ୍ଷମା ମାଗିଲେ, ଗଜପତି ମୋତେ ଆଦର କଲେ, ଆଉ ଏବେ ମୋର କିଛି ଆବଶ୍ୟକ ନାହିଁ। କେବଳ ମୁଁ ଯେ ତୁମର ଭକ୍ତ, ତୁମେ ମୋର ଭଗବାନ, ଏହା ଏ ସମାଜ ଜାଣୁ, କେବଳ ସେଇଆ ହିଁ ମୁଁ ଚାହିଁଥିଲି। ମୁଁ କ'ଣ ଧନ ଦୌଲତ ଚାହେଁ? ମୋର ବା କ'ଣ ହେବ? ମୁଁ ତ ସାଧାରଣ ସନ୍ନ୍ୟାସୀଟିଏ, ଯେ ଭିକ୍ଷାବୃତ୍ତି କରି ମୋର ପେଟ ପୋଷେ। ତାର ଧନ ଦୌଲତ ଘର ଦ୍ୱାର କିଛି କୌଣସିର ଆବଶ୍ୟକତା ନାହିଁ ପ୍ରଭୁ। ଏବେ ମୁଁ ଏତିକି ତୁମକୁ ଅନୁରୋଧ କରୁଛି ଯେ ତାହା ଦେଖିନା ପ୍ରଭୁ ମନେ ପ୍ରସନ୍ନ ହେଲେ ନରରାଣେ। ମହାପ୍ରଭୁ କହୁଛନ୍ତି, ବଳରାମ ଦାସ, ତୁମ କଥାରେ ମୁଁ ସନ୍ତୁଷ୍ଟ ହେଲି।
ତୁମେ ଯଦି ମୋତେ ଡାକୁଛ ତାହେଲେ ମୁଁ ଯିବି, କାରଣ ତୁମେ ମୋତେ କହିଥିଲ ଯେ ପ୍ରଭୁ ମୁଁ ନଗଲା ପର୍ଯ୍ୟନ୍ତ ତୁମର ନନ୍ଦିଘୋଷ ଚଳିବନି। ଯେମିତି କହିଛନ୍ତି ବଳରାମ ଦାସ କହିଲେ, ପ୍ରଭୁ ଠିକ୍ ଅଛି, ଏଥର ତୁମେ ଆସ, ମୁଁ ବି ଅଛି, ଯାତ୍ରା କରିବା, ଏ ଯାତ୍ରା ପରା ଜଗତର କଲ୍ୟାଣ ପାଇଁ, ତେଣୁ ଆସ ପ୍ରଭୁ। ସମସ୍ତେ ଆସିଲେ, ଜଗନ୍ନାଥ ଆସିଲେ, ବଳରାମ ଦାସ ରଥରେ ରହିଲେ, ଗଜପତି ମହାରାଜ ରହିଲେ। ରଥ ଟଣା ହେଲା, ରଥ ଚାଲିବ କ'ଣ, ଦଉଡ଼ି ପଛରେ ରହିଲା, ପକ୍ଷୀ ସଦୃଶ ରଥ ଆଗେ ଆଗେ ଗଡ଼ିଗଲେ। କିପରି ନା ପଛକୁ ରହିଲା ଦଉଡ଼ି ପକ୍ଷୀ ଯେ ସନି ଶୂନ୍ୟେ ଉଡ଼ି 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 ଚାଲିଲା ରଥ। ତେଣୁ ଏଠି ବଳରାମ ଦାସ ଯେ କେତେ ମହାନ, ତାଙ୍କର ଭକ୍ତି ଭାବ ଯେ କେତେ ପୁଣ୍ୟ, ତାଙ୍କ ଭକ୍ତିରେ କେତେ ପୁଣ୍ୟ ଅଛି, ତାହା ମହାପ୍ରଭୁ ଯୁଗେ ଯୁଗେ ଏ ଭକ୍ତ ସମାଜକୁ ଦର୍ଶେଇଛନ୍ତି। ତେଣୁ ଭକ୍ତ ହେଉଛି ମହାପ୍ରଭୁଙ୍କର ସବୁ କିଛି। ପ୍ରଭୁ ସବୁବେଳେ କହିଛନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କାହିଁକି ନା ସେ ଭକ୍ତର ଭକ୍ତି ଭାବରେ ଏ ସମଗ୍ର ସଂସାର ପବିତ୍ର ହୋଇଛି। ଆଜି ତ ସମୟ ହୋଇଯାଇଛି, ଏ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ବିଶ୍ରାମ ଦେବା। କାଲି ଏକ ନୂତନ ଭକ୍ତଙ୍କର ନୂତନ କଥା ନେଇକି ଉପସ୍ଥିତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।